Hi dear students, welcome back to Ajit Sonu Education. +2 first year admission ପାଇଁ 2022-23 ଶିକ୍ଷାବର୍ଷର ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ଖାସ୍ କରି ଆପଣମାନଙ୍କ ପାଇଁ। ନା ଏବେ ଯଦି ଆପଣ ଯୁକ୍ତ ଦୁଇ ପ୍ରଥମ ବର୍ଷ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ବା ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ମୁଁ ଏବେ କହିବା ପାଇଁ ଯାଉଛି, ସେଇ ସାର୍ଟିଫିକେଟ୍ ନିହାତି ନିହାତି ଭାବରେ ଆବଶ୍ୟକ। ଏଇ ସାର୍ଟିଫିକେଟ୍ ନଥିଲେ ଆପଣମାନେ ଆଡ଼ମିସନ୍ ହେଇପାରିବେନି। ତେଣୁକରି ଏଇ ସାର୍ଟିଫିକେଟ୍ ଗୁଡ଼ିକ ପ୍ରଥମେ ଆପଣମାନେ ରେଡ଼ି କରି ରଖନ୍ତୁ, ତାପରେ ଆଡ଼ମିସନ୍ ହେବା ପାଇଁ ଯାଆନ୍ତୁ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ବେଶୀ କିଛି ଡେରି କରିବାନି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବେ। ନା ଏହା କରିବା ଦ୍ୱାରା ପ୍ରତ୍ୟେକଟି ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ, ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ, ଅଜିତ ସନୁ ଏଜୁକେସନ୍। ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଦେଖନ୍ତୁ, +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ପାଇଁ ଆସିଯାଇଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ମାନେ ଯେଉଁ ଆମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର ହେଉଛି, ସେଇ ଡକୁମେଣ୍ଟସ୍ ଗୁଡ଼ିକ ଲିଷ୍ଟ କ'ଣ ରହିଛି, ସେଥିମଧ୍ୟରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯେଉଁଟାକି ଆମକୁ ରେଡ଼ି କରିବା ପାଇଁ ପଡ଼ିବ କିମ୍ବା ଆମର ସ୍କୁଲରେ ମିଳିବ। ତ ସେଇ ସାର୍ଟିଫିକେଟ୍ ଗୁଡ଼ିକ ଆମେ ଜାଣିବା, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେଉଛି, ସବୁକିଛି ଲିଷ୍ଟ ଆମେ ଆଜିର ଏଇ ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଆପଣ ଯଦି ଯେଉଁ କଲେଜରେ ବି ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତ ସେଇ କଲେଜରେ କ'ଣ ହେଉଛି ନା କଟ୍ ଅଫ୍ ମାର୍କ ଥାଏ। କଟ୍ ଅଫ୍ ମାର୍କକୁ ଧରି ଆପଣଙ୍କର ଆଡ଼ମିସନ୍ ହୁଏ। ତ ସେଇ କଟ୍ ଅଫ୍ ମାର୍କ କେମିତି ଜାଣିବେ ନା କଟ୍ ଅଫ୍ ମାର୍କକୁ ନେଇ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଦେଖିନାହାନ୍ତି ଯଦି ଏବେ ଯାଇ ଦେଖିପାରିବେ। କେମିତି ଦେଖିବେ ନା ଆମର ଚ୍ୟାନେଲକୁ ଯାଆନ୍ତୁ, ଚ୍ୟାନେଲରେ ସେଠାରେ ପ୍ଲେଲିଷ୍ଟ ଅପସନ୍ ପାଇବେ। ତ ପ୍ଲେଲିଷ୍ଟ ଗଲେ କ'ଣ ହେବ ନା ଆମର ଥିବ +2 ଅଲ୍ ଅପଡ଼େଟ୍ସକୁ ନେଇ। ତ ସେଇ +2 ଅଲ୍ ଅପଡ଼େଟ୍ସ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଦେଖିପାରିବେ ସବୁ +2 ଆଡ଼ମିସନ୍କୁ ନେଇ ଯେତିକି ବି ଭିଡ଼ିଓ ଅପଲୋଡ଼ ହୋଇଛି, ସବୁ ଦେଖିବେ, ସବୁ ଡିଟେଲ୍ସ ଜାଣିବେ, କିଛି ବି ଡାଉଟ୍ ରହିବନି। କିନ୍ତୁ ଏବେ ଜାଣିବେ ଆମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ ତା ପୁଣି। ତ ଆମକୁ ପ୍ରଥମେ ନିଜେ କ'ଣ ରେଡ଼ି କରିବାର ଅଛି ନା ଆମର ତ ଜାଣିଥିବେ, ଆଧାର କାର୍ଡ଼ ତ ସବୁ କ୍ଷେତ୍ରରେ ଇମ୍ପୋର୍ଟାଣ୍ଟ, ମାନେ ତାହା ହିଁ ମାଣ୍ଡେଟୋରି। ଯାହାକି ଆଧାର କାର୍ଡ଼କୁ ପ୍ରଥମେ ଆପଣ ରେଡ଼ି କରିବେ, ଯାହାକି ଆପଣଙ୍କର ଆଧାର କାର୍ଡ଼ ତ ନିଶ୍ଚିତ ଭାବରେ ଥିବ। କିନ୍ତୁ ଦେଖନ୍ତୁ, ଆଧାର କାର୍ଡ଼କୁ ଆପଣଙ୍କର ବର୍ଥ ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ନାହିଁ ତ? ମାନେ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ବା ସରି, ଯେଉଁ ନେମ୍ ବା ଡେଟ୍ ଅଫ୍ ବାର୍ଥ ଥିବ, ସେଇ ନେମ୍, ଡେଟ୍ ଅଫ୍ ବାର୍ଥ ଆପଣଙ୍କ ବର୍ଥ ସାର୍ଟିଫିକେଟ୍ରେ ଠିକ୍ଠାକ୍ ଥିବା ଦରକାର। ଯଦି କୌଣସି ବି ଭୁଲ ହୁଏ, ତାହେଲେ ଆପଣଙ୍କୁ ଭବିଷ୍ୟତରେ ଅସୁବିଧା ହୋଇପାରେ କିମ୍ବା ଆଡ଼ମିସନ୍ରେ ମଧ୍ୟ ପ୍ରୋବ୍ଲେମ୍ ହୋଇପାରେ। ତେଣୁକରି ଆପଣଙ୍କର ଆଧାର କାର୍ଡ଼ ସହିତ ବର୍ଥ ସାର୍ଟିଫିକେଟ୍ ମ୍ୟାଚିଂ କରିବେ। ଯଦି କୌଣସି ଭୁଲଭାଲ ନାହିଁ, ତାହେଲେ ତାର ଜେରକ୍ସ ନେଇ ଯାଇପାରିବେ। ତ ଦେଖନ୍ତୁ, ଆମେ ଏବେ କ'ଣ କରିବା? ଆଧାର କାର୍ଡ଼ ତ ହେଇଗଲା, ଆଉ କ'ଣ ରହିଲା? ଆଧାର କାର୍ଡ଼ ସରିଲା, ତ ଏବେ ଆମର ପାସପୋର୍ଟ ରହିଛି, ଯାହାକି କଲର୍ ପାସପୋର୍ଟ ନେଇ ଯିବା ପାଇଁ ପଡ଼ିବ। ଆହୁରି ଆମର କ'ଣ ରହିଛି ନା ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ନେଇ ଯିବା ପାଇଁ ପଡ଼ିବ। ଯଦି SC କିମ୍ବା ST କିମ୍ବା OBC ହୋଇଥାନ୍ତି, କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଜେନେରାଲ ହୋଇଥିଲେ ଦରକାର ନାହିଁ, କିନ୍ତୁ SC, ST, OBC ବା SEBC ହୋଇଥିଲେ କାଷ୍ଟ ସାର୍ଟିଫିକେଟ୍ ନିହାତି ଭାବରେ ଧରିକି ଯିବେ। କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ନେଇପାରିବେ। ଦେଖନ୍ତୁ, ମୁଁ କହି ରଖୁଛି କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକର ଜେରକ୍ସ ନେବେ ଆଉ କେଉଁ କେଉଁ ଡକୁମେଣ୍ଟ ଅରିଜିନାଲ୍ ନେବା ପାଇଁ ପଡ଼ିବ। ଆପଣମାନେ ଆଧାର କାର୍ଡ଼ ଆଉ ରହିଲା ଆମର କାଷ୍ଟ ସାର୍ଟିଫିକେଟ୍, ଏଇ ଦୁଇଟୁ ଆପଣମାନେ ଜେରକ୍ସ କାଢ଼ି ନେଇପାରିବେ। ଆଉ ବାକି ଯେଉଁ ଏବେ ମୁଁ କହିବା ପାଇଁ ଯାଉଛି, ସେଇଗୁଡ଼ିକର ଅରିଜିନାଲ୍ ହିଁ ନେବା ପାଇଁ ପଡ଼ିବ। ସେଇଗୁଡ଼ିକ କ'ଣ ଆମେ ଜେରକ୍ସ ନେଲେ ହେବ ନାହିଁ। ତ କ'ଣ କ'ଣ ସେଗୁଡ଼ିକ କ'ଣ କ'ଣ ନେବେ, ଏବେ ମୁଁ କହି ରଖୁଛି। ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣଙ୍କ ସ୍କୁଲରେ ଦେବେ, ପ୍ରଥମତଃ ଲିଭିଂ ସାର୍ଟିଫିକେଟ୍, ଆଉ ଗୋଟେ ରହିଲା ଆମର କଣ୍ଡକ୍ଟ ସାର୍ଟିଫିକେଟ୍, ଆଉ ଗୋଟେ ରହିଲା ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍। ଏଇ ତିନିଟା ତ ପ୍ରଥମେ ଆପଣଙ୍କୁ ସ୍କୁଲରେ ଦେଇଦେବେ। ଯଦି ବର୍ଥ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି ତ ଭଲ କଥା। ଯଦି ବର୍ଥ ସାର୍ଟିଫିକେଟ୍ ମିଳୁନାହିଁ, ତାହେଲେ କେବେ ମିଳିବ ନା ଯଦି ଦେଖନ୍ତୁ, ବର୍ଥ ସାର୍ଟିଫିକେଟ୍ ନ ଆସୁଣୁ ହିଁ ଆପଣଙ୍କ +2 ଆଡ଼ମିସନ୍ ଷ୍ଟାର୍ଟ ହୋଇଗଲା, ତାହେଲେ ଆପଣମାନେ କ'ଣ କରିବେ? ଲିଭିଂ ଆଉ କଣ୍ଡକ୍ଟ ଏବଂ ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍ ନେଇ କଲେଜ ଆଡ଼ମିସନ୍ ପାଇଁ ଯାଇପାରିବେ। ଆଉ ଯେଉଁ ଆମର ରହିଥିଲା ବୋର୍ଡ଼ ୱେବସାଇଟ୍ରେ ଯେଉଁ ଆମେ ମାର୍କ ଚେକ୍ କରିଥିଲେ, ମାନେ ରେଜଲ୍ଟ ଚେକ୍ କରିସାରିଲା ପରେ ଯେଉଁ ଆମକୁ ପ୍ରିଣ୍ଟ ଅପସନ୍ ଆସିଥିଲା, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ମାର୍କସିଟ୍ କେମିତି ପ୍ରିଣ୍ଟ କରିବେ, ଯଦି ସେଇ ମାର୍କସିଟ୍ଟା ପ୍ରିଣ୍ଟ କାଢ଼ି ଦେଇଛନ୍ତି, ତାହେଲେ ତାକୁ ମଧ୍ୟ ସାଥିରେ ନେଇଯିବେ ଯଦି ବର୍ଥ ସାର୍ଟିଫିକେଟ୍ ଆସିନି। ତ ଦେଖନ୍ତୁ, ପୂର୍ବ ବର୍ଷରେ କ'ଣ ହେଇଥିଲା ନା ବର୍ଥ ସାର୍ଟିଫିକେଟ୍ ଗୁଡ଼ିକରେ ମାର୍କ ସହିତ ଆସିଥିଲା। ଯଦି ଏଇ ବର୍ଷ ବି ଆସୁଛି, ତାହେଲେ ଆପଣଙ୍କୁ ମାର୍କସିଟ୍ ନେବା ପାଇଁ କିଛି ଦରକାର ନାହିଁ। ତ ଯଦି ବି ଆଡ଼ମିସନ୍ ଷ୍ଟାର୍ଟ ହେଇଗଲା, ଆପଣଙ୍କର ବର୍ଥ ସାର୍ଟିଫିକେଟ୍ ଆସିନାହିଁ, ସ୍କୁଲରେ ଯେଉଁ ତିନୋଟି ସାର୍ଟିଫିକେଟ୍ ଦେଇଥିବେ, ସେଇ ସାର୍ଟିଫିକେଟ୍ ନେବେ। ଆଧାର କାର୍ଡ଼, ପାସପୋର୍ଟ, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଏଇ ସବୁ ନେବେ। ଆଉ ଆପଣ ଯେଉଁ ମୁଁ କହିଥିଲି ବୋର୍ଡ଼ ୱେବସାଇଟ୍ରେ ଯେଉଁ ଆପଣ ମାର୍କସ୍ ମାନେ ରେଜଲ୍ଟ ଚେକ୍ କଲାବେଳେ ଯେଉଁ ମାର୍କସିଟ୍ ଡାଉନଲୋଡ଼ କରିଥିବେ, ତାଙ୍କୁ ପ୍ରିଣ୍ଟ କରି ଯାଇପାରିବେ ଯଦି ବର୍ଥ ସାର୍ଟିଫିକେଟ୍ର ଆସିନାହିଁ। ଯଦି ଆସିଛି ତ ଭଲ କଥା, କିନ୍ତୁ ବର୍ଥ ସାର୍ଟିଫିକେଟ୍ ଆସିଲେ ଆପଣମାନେ ନିଶ୍ଚିତ ଭାବରେ ଧରିକି ଯିବେ। ଏବେ ସବୁକିଛି ଜାଣିପାରିଥିବେ ବୋଲି ମୁଁ ଆଶା କରୁଛି। ଏବେ ଥିଲା ଏହା ଅଲ୍ ଡକୁମେଣ୍ଟ ଲିଷ୍ଟ।
ଏଇ ଡକୁମେଣ୍ଟ ଲିଷ୍ଟ ଗୁଡ଼ିକ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରକାର। ତ ଏଇ ଡକୁମେଣ୍ଟ ଲିଷ୍ଟ ଗୁଡ଼ିକର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବା ପାଇଁ ଟ୍ରାଏ କରିବି। PDF ହେଉ କିମ୍ବା ଫଟୋ, କ'ଣ କ'ଣ ଡକୁମେଣ୍ଟ ସିରିଏଲ୍ ୱାଇଜ୍ ପୁରା ଲେଖିକି ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରୁଛି। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଡିଟେଲ୍ସଲି ରିଡ୍ କରିପାରିବେ, ସବୁକିଛି ଜାଣିପାରିବେ। କୌଣସି ଡାଉଟ୍ ରହିଲେ ଟେଲିଗ୍ରାମ ଚ୍ୟାନେଲରେ ପଚାରନ୍ତୁ ଅଥବା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ପଚାରିପାରିବେ। Thank you so much, student. Thank you for watching.